କରୋନାର ମୁକାବିଲା ପାଇଁ ଆସିବ ଆଉ ଏକ ଔଷଧ। ଭିରାଫିନ୍କୁ ଜରୁରୀକାଳୀନ ମଞ୍ଜୁରୀ ଦେଇଛନ୍ତି Drug Controller General of India, DCGI. Zydus Cadila ପକ୍ଷରୁ ପ୍ରସ୍ତୁତ ଓ ବିକଶିତ ହୋଇଥିବା ଭିରାଫିନ୍କୁ ସାମାନ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଗୋଟିଏ ଡୋଜ୍ ଏହି ଔଷଧ ଆକ୍ରାନ୍ତଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଜାଇଡସ୍ କହିଛି। କରୋନାରୁ ସୁସ୍ଥ ହେବା ସହ ଆକ୍ରାନ୍ତଙ୍କୁ ତୁରନ୍ତ ଆରାମ ଦେବ ଭିରାଫିନ୍। ତାଛଡ଼ା ଭିରାଫିନ୍ ପ୍ରୟୋଗ ଦ୍ୱାରା ଆକ୍ରାନ୍ତଙ୍କୁ କମ୍ ଅକ୍ସିଜେନ୍ ଆବଶ୍ୟକ ପଡ଼ିବ ବୋଲି କମ୍ପାନୀ ଦାବି କରିଛି। ଭିରାଫିନ୍କୁ ଦେଶର 20ରୁ 25ଟି କେନ୍ଦ୍ରରେ ଟ୍ରାଏଲ୍ ହୋଇଛି। ଦେଶରେ ଏବେ କରୋନା ଆକ୍ରାନ୍ତଙ୍କୁ ରେମଡେସିଭିର ସମେତ ଅନ୍ୟ ଆନୁଷଙ୍ଗିକ ଔଷଧ ଦିଆଯାଉଛି। ଯଦି ଭିରାଫିନ୍ ଫଳପ୍ରଦ ହୁଏ, ତେବେ କରୋନା ମହାମାରୀ କ୍ଷେତ୍ରରେ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ହେବ। ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି ଡକ୍ଟର ନିରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଭିରାଫିନ୍କୁ ଅନୁମତି ମିଳିଛି ଏବଂ ୟାକୁ ଆପଣ କିଭଳି ଦେଖନ୍ତି? ଇଏ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର କରୋନା ଆକ୍ରାନ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ।
ହଁ, ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର। ଆକ୍ଚୁଆଲି ଜାଇଡସ୍ କ୍ୟାଡିଲା, ଆମର ଯୋଉ ଇଣ୍ଡିଆନ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି, ସେମାନେ ଗୋଟେ ଡ୍ରଗ୍ ଅଛି ଯୋଉଟାକୁ ମାନେ ଇଣ୍ଟରଫେରନ୍ ଆଲଫା 2B କହନ୍ତି, ଯୋଉଟାକି ହେପାଟାଇଟିସ୍ ସି ର ଟ୍ରିଟମେଣ୍ଟ ପାଇଁ ବହୁତ ବର୍ଷ ହେଲା ଆମେ ୟୁଜ କରୁଛୁ। ତେଣୁ ସେଇ ଡ୍ରଗଟା ଏକ୍ସଟେନ୍ସିଭଲି ୟୁଜ। ତାକୁ ସେମାନେ ତା ଉପରେ କିଛି ଅଲରେଡି ଆଗରୁ ବି ପେପର ଥିଲା ଯେ ନେଚରରେ ବି ଗୋଟେ ପବ୍ଲିକେସନ ରିସେଣ୍ଟଲି ଥିଲା। ତା ସାଙ୍ଗେ ଷ୍ଟିରଏଡ କମ୍ବିନେସନ, ସେଟା ଆଣ୍ଟିଭାଇରାଲ ଡ୍ରଗଟା ଷ୍ଟିରଏଡ ସାଙ୍ଗରେ ଦେଖାଯାଇଥିଲା ଯେ କିଛି ତାର ବେନିଫିସିଆଲ ଇଫେକ୍ଟ କୋଭିଡ-19ରେ ହେଇପାରେ। ତାର ଗୋଟେ ଫେଜ୍ 3 ଟ୍ରାଏଲ ଏମାନେ କରିଥିଲେ। ଫେଜ୍ 1, 2 ପରେ ଫେଜ୍ 3 ଟ୍ରାଏଲ, ଯୋଉଟା ଫାଇନାଲ ଟ୍ରାଏଲ ଗୋଟେ ଜାଇଡସ୍ 20ରୁ 25 ସେଣ୍ଟର୍ସ ଆକ୍ରସ୍ ଇଣ୍ଡିଆ କରିଥିଲେ। ସେଠୁ ସେମାନଙ୍କ ରେଜଲ୍ଟ, ଇଣ୍ଟରିମ୍ ରେଜଲ୍ଟ ଯୋଉ ଆସିଲା, ସେଥିରେ ଦେଖିଲେ ସେ ଇଞ୍ଜେକ୍ସନଟା ଗୋଟିଏ ମାତ୍ର ଥରେ ଦେବେ, ଚମଡା ତଳେ ଗୋଟିଏ ଇଞ୍ଜେକ୍ସନ ଦେବେ ମଡରେଟ କୋଭିଡ। ମଡରେଟ କୋଭିଡ ମାନେ ଯୋଉମାନଙ୍କର ଟିକେ ଅକ୍ସିଜେନ ଲେଭେଲ ଫଲ୍ କଲାଣି କିମ୍ବା ତାଙ୍କର ରେସ୍ପିରେସନ ରେଟ୍ ଟିକେ ଅଧିକା ହେଲାଣି ବିଗିନିଂ ଷ୍ଟେଟରେ, ସେଇ ସମୟରେ ଯେତେବେଳେ ଗୋଟିଏ ସଟ୍ ଦଉଛନ୍ତି, ତାହେଲେ ତାଙ୍କର ତିନି ଚାରିଟା ବେନିଫିଟ ଅଛି। ପ୍ରଥମ ହେଲା ଯେ 7 ଡେଜ୍ ପରେ ଯେଉଁମାନେ ଦେଖୁଛନ୍ତି, RT-PCR ନେଗେଟିଭଟାର ଚାନ୍ସେସ୍ 95% ହେଇଯାଉଛି, ମୋର ଦାନ୍ 90% ହେଇଯାଉଛି। ଅନ୍ୟମାନଙ୍କର ଆରାଉଣ୍ଡ 70% ରହୁଛି ଯୋଉଠି ଆମେ ଦେଇନେ ସେ ଇଞ୍ଜେକ୍ସନଟା। ଅକ୍ସିଜେନ ରିକ୍ୱାରମେଣ୍ଟ କେତେ ଘଣ୍ଟା ଯୋଉ ଆମେ ଅକ୍ସିଜେନ ଲଗାଉଛେ, 84 ଆୱାର୍ସ ଯୋଉମାନଙ୍କର ଏଇ ଇଞ୍ଜେକ୍ସନ ଦିଆ ହଉନି, ଏମାନଙ୍କର ଆରାଉଣ୍ଡ 55 ଆୱାର୍ସ, ମାନେ ଅକ୍ସିଜେନ ରିକ୍ୱାରମେଣ୍ଟଟା କମେଇ ଦଉଛି ସିଗ୍ନିଫିକାଣ୍ଟଲି। ଏବଂ ସିମ୍ପଟମ୍ସ ଇମ୍ପ୍ରୁଭମେଣ୍ଟ ର ଗୋଟେ ଦିନ ଆଗରୁ ଏଟା ହଉଛି। ମାନେ ଧରନ୍ତୁ ଆରଟାରେ 6-7 ଦିନ ଲାଗୁଥିଲା, ଏଥିରେ 5ରୁ 6 ଦିନ ଲାଗୁଛି ସିମ୍ପଟମ ଇମ୍ପ୍ରୁଭମେଣ୍ଟରେ। ମାନେ ଫାଷ୍ଟର ଭାଇରାଲ କ୍ଲିୟରାନ୍ସ ହଉଛି, ଅକ୍ସିଜେନ ରିକ୍ୱାରମେଣ୍ଟ କମେଇ ଦଉଛି। ଏଇ ଦିଟା ମେଜର ତାର ବେନିଫିଟ ଦେଖେଇଛି। ଆଉ ରିଜଲ୍ୟୁସନଟା ଟିକେ ଗୋଟେ ଦିନ ଆପଣ ସିମ୍ପଟମ୍ସ ଯାହା ଭିତରେ ତାର ରିଜଲ୍ୟୁସନଟା ଗୋଟେ ଦିନ ଆଗରୁ ହେଇଯାଉଛି। ଯେହେତୁ ଏଟା ମାନେ ବହୁତ ବର୍ଷ ଧରି ସେଫ୍ଟି, ତାର ଇଫିକେସି ଜଣା ଅଛି ଭାଇରାଲ ହେପାଟାଇଟିସ୍ ସି ପାଇଁ। ଜାଣିଛେ ସେଟା ଗୋଟେ ଭାଇରାଲ ଇନଫେକ୍ସନ ଯୋଉଟା ଲିଭରକୁ ଆଫେକ୍ଟ କରେ। ସେଥିଲାଗି ଏଟା ଇଜିଅର ହେଲା ଏମାନଙ୍କୁ ଜଜ୍ କରିବା ପାଇଁ, ଯେହେତୁ ଆଣ୍ଟିଭାଇରାଲ ଡ୍ରଗଟା ଟ୍ରାଏଲରେ।
ଏବଂ ଡକ୍ଟର ମିଶ୍ର, ଇଏ ଗୋଟିଏ ଡୋଜ୍ ଏଇ ଔଷଧର ଆକ୍ରାନ୍ତଙ୍କ ପାଇଁ ବେଶ ଫଳପ୍ରଦ ହେବ ବୋଲି ଜାଇଡସ୍ କହିଛି ବା କମ୍ପାନୀ କହିଛି। ଗୋଟିଏ ଡୋଜ୍ର ହିଁ ଆବଶ୍ୟକତା ରହିଛି ନା ଆଉ ଗୋଟିଏ ଡୋଜ୍ ବି ଦିଆଯାଇପାରିବ? କ'ଣ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି?
ନା ଆଜ୍ଞା, ଗୋଟିଏ ଡୋଜ୍, ସେଇଟା ଆଡଭାଣ୍ଟେଜ ତାର। ଗୋଟିଏ ଡୋଜ୍ ହେଲେ ଆପଣ ଭୁଲିଗଲେ। ତେଣୁ ସେଇଟା ମଲ୍ଟିପଲ ଡୋସେସ୍ ଆପଣଙ୍କର ଇଏ ନାହିଁ ଆଉ ଟେଷ୍ଟେଡ ଡ୍ରଗଟା। ତେଣୁ ୟାର ଇଫିକେସି ଗୋଟିଏ ଷ୍ଟଡି ଏମାନେ ଜାଇଡସ୍ ବାଲା ବାହାର କରିଛନ୍ତି। ତାପରେ ନେଚର ଉପରେ ଗୋଟେ, ନେଚର ଗୋଟେ ବଡ ଇଣ୍ଟରନ୍ୟାସନାଲ ଜର୍ନାଲ ଗୋଟେ ପବ୍ଲିକେସନ ଆସିଥିଲା ରିସେଣ୍ଟଲି ତା ଉପରେ। ଏବଂ WHO ବି ଆକୁ ଗୋଟେ ନେଇଛି ପ୍ରୋଜେକ୍ଟ ହିସାବରେ, ମାନେ ଏଇ ଡ୍ରଗଟାକୁ ମାନେ କୋଭିଡ ର ଟ୍ରିଟମେଣ୍ଟରେ ଟ୍ରାଏ କରିବା ପାଇଁ। କାରଣ ଅର୍ଲିୟର ଯେତେ ସବୁ ଡ୍ରଗ ଥିଲା, ଇନକ୍ଲୁଡିଂ ରେମଡେସିଭିର, ତା ସବୁ ଟ୍ରାଏଲରେ ଫେଲ୍ ମାରିଥିଲା WHO ଟ୍ରାଏଲରେ। କେବଳ ଏପର୍ଯ୍ୟନ୍ତ ଗୋଟିଏ ଡ୍ରଗ ଯୋଉଟା ମୋର୍ଟାଲିଟି କମ କରିଛି, ସେଟା ହଉଛି ଷ୍ଟିରଏଡ ଡେକ୍ସାମିଥାଜୋନ, ଯୋଉଟା କି ଆମ ରିକଭରି ଟ୍ରାଏଲ ୟୁକେରେ ହେଇଥିଲା। ସେଇ ଡ୍ରଗ ଛଡା ଅନ୍ୟ କୌଣସି ଡ୍ରଗ ନଥିଲା ଯୋଉଟା କି ଆମର ମାନେ ମୋର୍ଟାଲିଟି କମେଇଛି। ଏଇ ଡ୍ରଗ ମୋର୍ଟାଲିଟି କମେଇଛି ବୋଲି ସେମାନେ କହୁନାହାନ୍ତି, ମାନେ ଡେଥ୍ କମଉନି, କିନ୍ତୁ ସେମାନେ କହୁଛନ୍ତି ଯେ ଆପଣ ଫାଷ୍ଟର ଭାଇରାଲ କ୍ଲିୟରାନ୍ସ ହବ, ଅକ୍ସିଜେନ ରିକ୍ୱାରମେଣ୍ଟ କମେଇ ଦଉଛି ଏବଂ ହୁଏତ ଆପଣ ସିମ୍ପଟମ ଯୋଉଗୁଡା ମାନେ ରିକଭରି ଟାଇମଟାକୁ ଗୋଟେ ଦିନ ଆଡଭାନ୍ସ କରିଦଉଛି। ଏତିକି ବେନିଫିସିଆଲ ଇଫେକ୍ଟ ଦଉଛି।
ଆଜ୍ଞା, ଡକ୍ଟର ମିଶ୍ର, ଆପଣ କହିଲେ ମଡରେଟ୍ ରୋଗୀଙ୍କୁ, ମାଇଲ୍ଡ ରୋଗୀଙ୍କୁ ବି ତ ଦିଆଯାଇପାରିବ, ଯାହା କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଭିରାଫିନ୍କୁ ସାମାନ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ।
ସେଟା ଆକ୍ଚୁଆଲି ସେମାନେ ଯୋଉ ଟ୍ରାଏଲ କରିଛନ୍ତି, ସେ ଟ୍ରାଏଲଟା ମଡରେଟ କୋଭିଡ ମାନଙ୍କର ହିଁ ଦେଇଛନ୍ତି। ମାନେ ଯୋଉମାନଙ୍କର ନୋମିନାଲ ସିମ୍ପଟମ ଅଛି ତାଙ୍କୁ ନେଇ। ଯୋଉମାନଙ୍କର ମଡରେଟ କୋଭିଡ ହେଲେ, ଯୋଉମାନଙ୍କର ରେସ୍ପିରେଟରୀ ରେଟ୍ ଟିକେ ବଢିଲାଣି, ନିଶ୍ୱାସ 24 ଟାଇମରୁ ଉପରକୁ ଗଲାଣି, ଅକ୍ସିଜେନ ସାଚୁରେସନ ଟିକେ 94 କିମ୍ବା ତଳକୁ ଆସୁଛି, ସେଇ ସମୟରେ ସେଟାକୁ ଆମେ ମଡରେଟ କୋଭିଡ କି ପେସେଣ୍ଟ ଗଲାବେଳକୁ ସେଇ ଟାଇମରେ ଦେଲେ ଲାଭ ଅଛି। ତା ପୂର୍ବରୁ ପେସେଣ୍ଟ ଯାହାର ସିମ୍ପଟମ ନାହିଁ, ମାଇଲ୍ଡ ସିମ୍ପଟମ ଅଛି, ତାର ଇଏରେ ତାର ଟ୍ରାଏଲରେ ଡିଟେଲ ଦେଖିଲେ ହବ ସେ ଟ୍ରାଏଲଟା କଣ ଅଛି। ତ ଜଷ୍ଟ ଏଇନା ନ୍ୟୁଜ ଆସିଛି।
ଟ୍ରାଏଲ ଯେତେବେଳେ ସେମାନେ ପବ୍ଲିଶ କରିବେ, ତାକୁ ପଢିଲେ ଜଣା ପଡିବ ଯେ ତାଙ୍କ ଟ୍ରାଏଲ ଏଣ୍ଟ୍ରି କ୍ରାଇଟେରିଆ କଣ ଥିଲା। କିନ୍ତୁ ଯାହା ଅଛି ଯେ ମଡରେଟ କୋଭିଡରେ ତାଙ୍କର ବେନିଫିସିଆଲ ଇଫେକ୍ଟ ଦେଇଛନ୍ତି। ମାନେ ମଡରେଟ କୋଭିଡ ହେଲେ ସେଇ ଆମ ଡେଫିନେସନରେ କହୁଛୁ। ତେଣୁ ମାଇଲ୍ଡ କୋଭିଡ ପାଇଁ ସେଟା ରୋଲ ତାର କିଛି ଅଛି ନା ନାହିଁ, ସେଟା ଏବେ ମାନେ କହିବା କଷ୍ଟ, ଯେତେ ପର୍ଯ୍ୟନ୍ତ ଆମେ ସେ ପବ୍ଲିକେସନଟା ନ ପଢିଛୁ, କଣ ଏକ୍ଜାକ୍ଟଲି କଣଟା ଅଛି ନ ଜାଣିଛୁ।
ଆଜ୍ଞା, ଓକେ ଡକ୍ଟର ମିଶ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ନିରଜ ମିଶ୍ର ଆମ ସହିତ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଏବଂ ଏହି ଭିରାଫିନ୍କୁ ଯେଉଁ ଜରୁରୀକାଳୀନ ଅନୁମତି ମିଳିଛି, ଯଦି ଏହା ଫଳପ୍ରଦ ହୁଏ ତେବେ କରୋନା ମହାମାରୀ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି ଦେବ।